ନମସ୍କାର, ମୁଁ ପ୍ରିୟଙ୍କା, ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆମେ ଦେଖିବା ୬ ଜୁନରୁ ୧୨ ଜୁନ ମଧ୍ୟରେ କ'ଣ ରହିଛି ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ୧୨ ରାଶିର ସାପ୍ତାହିକ ଫଳାଫଳ। ଏହି ସପ୍ତାହରେ ଚନ୍ଦ୍ରମା ଅଛନ୍ତି ମେଷ, ବୃଷ, ମିଥୁନ ରାଶିରେ ରହୁଛନ୍ତି। ଚନ୍ଦ୍ର ରାଶିକୁ ନେଇ ଆମେ ଆମର ଫଳାଫଳ ଦେଖିବା। ମେଷ ରାଶି ପ୍ରଥମେ ଦେଖିବା। ମେଷ ଲଗ୍ନର ଜାତ ବ୍ୟକ୍ତିମାନଙ୍କର ଏହି ସପ୍ତାହଟି କିପରି କଟୁଛି। ମେଷ ରାଶି, ଆପଣଙ୍କର ଏହି ସପ୍ତାହରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ ରହୁଛନ୍ତି ଚନ୍ଦ୍ରମା। ଆପଣଙ୍କର ସପ୍ତାହ ଆରମ୍ଭ ବହୁତ ଭଲରେ କଟିବ। କିଛି କାମ ଥିଲେ ଆପଣଙ୍କର ଅଧାରୁ ରହିଯାଇଥିଲା, ସେ କାମ ଆପଣ ଆରମ୍ଭ କରିବେ। କିନ୍ତୁ ଆପଣଙ୍କ ସପ୍ତାହ ମଧ୍ୟରେ ଭାବିଚିନ୍ତି ଆପଣଙ୍କର ପଇସା ଟିକେ ଖର୍ଚ୍ଚ କରନ୍ତୁ। କିଛି ଏମିତି ସିଚୁଏସନ୍ ଆସିବ, ଆପଣ କିଛି ପଇସା ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, ଯେତିକି ଆପଣଙ୍କର ବଜେଟ୍ ଥିବ, ଆପଣଙ୍କ ବଜେଟ୍ ବାହାରକୁ ଆସିଯିବ, ଅଯଥା ଆପଣ ଖର୍ଚ୍ଚ କରିବେ। ତ ସେଇ ଜିନିଷଟି ଆପଣ ଟିକେ ଦେଖିବେ। ସପ୍ତାହର ଶେଷ ଆପଣଙ୍କର କିଛି ଭାଇ ଭଉଣୀଙ୍କୁ ନେଇ କିଛି ଖୁସି ଖବର ଆପଣ ପାଇବେ। ଭାଇ ଭଉଣୀମାନଙ୍କର କିଛି ଯଦି କିଛି ଗୁଡ୍ ନ୍ୟୁଜ୍ ଆସିବାର ଥିବ, ନିଶ୍ଚୟ ସପ୍ତାହର ଶେଷରେ ଆପଣ ପାଇପାରନ୍ତି। ସପ୍ତାହଟି ଆପଣଙ୍କର କହିବାକୁ ଗଲେ ମୋଟାମୋଟି ଭାବେ ଭଲରେ କଟିବ। ସପ୍ତାହକୁ ଟିକେ ଭଲରେ ଯିବା ପାଇଁ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ସପ୍ତାହ ସାରା, ତ ଆପଣଙ୍କର ସପ୍ତାହଟି ଆଉ ଟିକେ ଭଲରେ ଯିବ। ବୃଷ ରାଶି, ଆପଣଙ୍କର ସପ୍ତାହରେ ଦ୍ୱାଦଶ ଏବଂ ପ୍ରଥମ, ଦ୍ୱିତୀୟ ଭାବରେ ଚନ୍ଦ୍ରମା ଅଛନ୍ତି। ଆପଣଙ୍କର ସପ୍ତାହ ଆରମ୍ଭ ଆପଣଙ୍କର କିଛି ଯାତ୍ରା ଆପଣ କରିପାରନ୍ତି, କାମକୁ ନେଇ ହଉ କି କିଛି କୌଣସି କାମକୁ ନେଇ ହଠାତ୍ ଆପଣ ଯାତ୍ରା କରିପାରନ୍ତି। କିଛି ଆପଣଙ୍କର ଏଇ ସପ୍ତାହର ଆରମ୍ଭରୁ ଖର୍ଚ୍ଚାନ୍ତ ମଧ୍ୟ ଆପଣ ହୋଇପାରନ୍ତି। କିଛି ଜରୁରୀ ଖର୍ଚ୍ଚ ଆପଣଙ୍କର କୌଣସି କାରଣରୁ କିଛି ଖର୍ଚ୍ଚ ହୋଇପାରେ। ସପ୍ତାହର ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ସପ୍ତାହ ମଧ୍ୟ ଆପଣଙ୍କ କାମକୁ ନେଇ ଆପଣ ବହୁତ ଖୁସି ହେବେ, କାମରେ ସଫଳ ମଧ୍ୟ ପାଇବେ। ସପ୍ତାହର ଅନ୍ତ ଆପଣଙ୍କର କିଛି ବନ୍ଧୁ କୁଟୁମ୍ବ, ପାଖାପାଖି ସାଙ୍ଗସାଥି, ବନ୍ଧୁ ଏମାନଙ୍କ ସହିତ ସମୟ କାଟିବେ। ଆଉ ଆପଣଙ୍କର ସପ୍ତାହ ଶେଷ ପୁରୁଣା ବନ୍ଧୁ ମଧ୍ୟ ଆପଣଙ୍କ ସହିତ ଦେଖା ସାକ୍ଷାତ ହୋଇପାରେ। କହିବାକୁ ଗଲେ ସପ୍ତାହ ଆପଣଙ୍କର ବି ମଧ୍ୟ ମଧ୍ୟମ ଧରଣର ମଧ୍ୟମ ଫଳ ମିଳୁଛି। ସପ୍ତାହକୁ ଭଲ କରିବା ପାଇଁ ବୃଷ ରାଶି ଆପଣ ଏ ସମୟରେ ଧଳା ରଙ୍ଗର ବସ୍ତ୍ର ବେଶୀ ୟୁଜ୍ କରନ୍ତୁ, ପିନ୍ଧନ୍ତୁ, ଧଳା ରଙ୍ଗର ଜିନିଷ ବ୍ୟବହାର କରନ୍ତୁ, ୟୁଜ୍ କରନ୍ତୁ, ସପ୍ତାହ ଆପଣଙ୍କର ଭଲରେ ଯିବ। ମିଥୁନ ରାଶି, ଆପଣଙ୍କର ଏକାଦଶ, ଦ୍ୱାଦଶ ଆଉ ପ୍ରଥମ ଭାବରେ ଚନ୍ଦ୍ରମା ରହୁଛନ୍ତି। ସପ୍ତାହର ଆରମ୍ଭରୁ ଆପଣଙ୍କର ଆୟ ବହୁତ ଭଲ, ଆପଣ ଇନକମ୍ ମଧ୍ୟ ଭଲ କରିବେ। ସପ୍ତାହର କିଛି ପଇସା ଆପଣଙ୍କର ରହିଥିଲା, କିଛି ପାଇବାର ଥିଲା, ନିଶ୍ଚୟ ପାଇବେ। କିଛି କାମ ମଧ୍ୟ ହେଉନଥିଲା, କାମ ମଧ୍ୟ ମିଳିଯିବ। ଆପଣଙ୍କର ଏଇ ସପ୍ତାହର ମଧ୍ୟରେ ଆପଣ ଛୋଟ ମୋଟ ଯାତ୍ରା କରିପାରନ୍ତି। ଖର୍ଚ୍ଚ ତ ରହିଛି, ଖର୍ଚ୍ଚ ମଧ୍ୟ ହୋଇପାରେ। ସପ୍ତାହର ଶେଷ ଆପଣଙ୍କ ପାଇଁ କିଛି ଭଲ ନ୍ୟୁଜ୍ ଆପଣ ପାଇପାରନ୍ତି। ବହୁତ ଦିନରୁ କିଛି ଟେନସନ୍ ଥିଲା, ଟେନସନ୍ ମଧ୍ୟ ଦୂରେଇ ଯିବ। ମିଥୁନ ରାଶି, ଆପଣଙ୍କର ସପ୍ତାହ କହିବାକୁ ଗଲେ ବି ମଧ୍ୟ ଭଲ ଫଳ ଦେବ। ଆପଣ ସପ୍ତାହକୁ ଭଲ କରିବା ପାଇଁ କିଛି ଗରିବ ଲୋକଙ୍କୁ କିଛି ଖାଇବାକୁ ଦିଅନ୍ତୁ ସପ୍ତାହରେ, ତ ଆପଣଙ୍କର ସପ୍ତାହଟି ବହୁତ ଭଲ ଯିବ। କର୍କଟ ରାଶି, ଦଶମ, ଏକାଦଶ, ଦ୍ୱାଦଶରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ଏଇ ସପ୍ତାହରେ କହିବାକୁ ଗଲେ ଯେଉଁମାନଙ୍କର କିଛି କାମ ହେଇପାରୁନଥିଲା, କିଛି କାମ କରିବାକୁ ଚାହୁଁଛନ୍ତି, ନୂଆ କାମ କିଛି ଡିସିଜନ୍ ନେଇପାରୁନାହାନ୍ତି, ଆପଣ ଡିସିଜନ୍ ନିଅନ୍ତୁ। ଏଇ ସପ୍ତାହ ଆରମ୍ଭରୁ ଆପଣଙ୍କର କାମଟି ବହୁତ ଭଲରେ ଯିବ। ଆୟ ମଧ୍ୟ ଆପଣଙ୍କୁ ଦେବ, ଆୟ ମଧ୍ୟ ଆପଣଙ୍କର ବହୁତ ଭଲରେ ରହିବ କର୍କଟ ରାଶି। କିନ୍ତୁ ସପ୍ତାହର ଅନ୍ତ କିଛିଟା କଷ୍ଟ ଦେଇପାରେ, ମେଡ଼ିସିନରେ ଖର୍ଚ୍ଚ ହେଇପାରୁ, ପେଟ ଜାତୀୟ ରୋଗ, ଆପଣ ଗ୍ୟାସ୍ ହେଇପାରେ। ଖାଦ୍ୟ ଖାଇବା ସମୟରେ ଟିକେ ଦେଖି ଚାହିଁ ଖାଆନ୍ତୁ, ଯେଉଁଟାକି ଆପଣଙ୍କର ଗ୍ୟାସ୍ରେ ପ୍ରୋବ୍ଲେମ୍, ପେଟ ଜାତୀୟ କିଛି ରୋଗ ଥିବ, ଯେଉଁଟାକି ପୁରୁଣା ରୋଗ ମଧ୍ୟ ବାହାରିପାରେ। ତ ଏ ସପ୍ତାହ ଆପଣଙ୍କର ଭଲ କରିବା ପାଇଁ ସପ୍ତାହକୁ ଆପଣ ଐଶାନ୍ୟ କୋଣରେ କିଛି ଗୋଟେ ପାତ୍ରରେ ଆପଣ ଜଳ ରଖନ୍ତୁ ଭର୍ତ୍ତି କରି ଏଇ ସପ୍ତାହ ସାରା। ଦେଖନ୍ତୁ, ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ସିଂହ ରାଶି, ଆପଣଙ୍କର ନବମ, ଦଶମ, ଏକାଦଶରେ ଚନ୍ଦ୍ରମା ରହୁଛନ୍ତି। ଆଧ୍ୟାତ୍ମିକ ମନୋଭାବ ରହିବ, ଠାକୁର ପୂଜା କରିବା, କିଛି ସ୍ପିରିଚୁଆଲ ଆପଣ ପୁରୁଣା ପୁରାଣ ପାଠ ସବୁ କରନ୍ତୁ ସପ୍ତାହ ଆରମ୍ଭରୁ। ଦେଖନ୍ତୁ, ବହୁତ ଭଲ ଯିବ, କାମ ବି ମଧ୍ୟ ଭଲ ହେବ। ବିଜନେସ୍ କରୁଛନ୍ତି ଯେଉଁମାନେ, ତାଙ୍କର ବହୁତ ଭଲ ଅଛି। ସ୍ପେଶାଲି କହିବାକୁ ଗଲେ ଗୃହିଣୀମାନଙ୍କର ସପ୍ତାହଟି ବହୁତ ଭଲରେ ଯିବ। ସପ୍ତାହର ଅନ୍ତ ଆପଣ କିଛି ନୂଆ ନୂଆ ଜିନିଷ କିଣିବା, କିଛି କେଉଁଠୁ ଗିଫ୍ଟ ପାଇବା, ଆଉ ଏଇସବୁ ଜିନିଷ ଆପଣଙ୍କର ବହୁତ ଭଲ ଦେଖାଉଛି ସିଂହ ରାଶି।
ଯେଉଁମାନେ ମହିଳାମାନେ ଅଛନ୍ତି। ଆପଣଙ୍କର ଏଇ ସପ୍ତାହଟିକୁ ଆପଣ ଅତି ଭଲ କରିବା ପାଇଁ ଆପଣ ସୂର୍ଯ୍ୟଙ୍କୁ ପୂଜା କରନ୍ତୁ, ସୂର୍ଯ୍ୟଙ୍କୁ ଆରାଧନା କରନ୍ତୁ, ତମ୍ବା ପତ୍ରରେ ଜଳ ଦିଅନ୍ତୁ। ଦେଖନ୍ତୁ, ସପ୍ତାହ ବହୁତ ଭଲ ଯିବ। କନ୍ୟା ରାଶି, ଆପଣଙ୍କର ଅଷ୍ଟମ, ନବମ ଏବଂ ଦଶମରେ ଚନ୍ଦ୍ରମା ଅଛନ୍ତି। ଆପଣଙ୍କର ଏଇ ସପ୍ତାହର ଆରମ୍ଭ ବହୁତ ଟେନସନ୍ ଆପଣ ଥିଲେ, ଚିନ୍ତା ମଧ୍ୟ ଆପଣ ରହୁଛି, ପାରିବାରିକ ସମସ୍ୟା ରହୁଛି, ଏସବୁ ଜିନିଷ ଆପଣଙ୍କର ରହିବ ନିହାତି ଭାବରେ ସପ୍ତାହର ଆରମ୍ଭରୁ ରହିବ। କିନ୍ତୁ ସପ୍ତାହର ମଧ୍ୟରେ ଆପଣଙ୍କର ଏଇ ସପ୍ତାହର କିଛି ଟେନସନ୍ ଦୂରେଇ ଯିବ। ଆପଣ ବେଶୀ କରି ଗଣେଶଙ୍କ ପୂଜା କରନ୍ତୁ, ଆରାଧନା କରନ୍ତୁ, ଗଣେଶଙ୍କ ମନ୍ତ୍ର ଜପ କରନ୍ତୁ। ଆପଣଙ୍କ ସପ୍ତାହ ବହୁତ ଭଲରେ ଯିବ। ସପ୍ତାହର ଅନ୍ତ ଆପଣଙ୍କୁ କିଛି ଗୁଡ଼୍ ନ୍ୟୁଜ୍ ମଧ୍ୟ ମିଳିପାରେ। କାମକୁ ନେଇ ଯେଉଁ କାମରେ ଆପଣ ଅଛନ୍ତି, ସେ କାମକୁ ନେଇ ଆପଣ ବହୁତ ଇମ୍ପ୍ରୁଭ୍ କରିବେ, କାମ କିଛି ଗୁଡ଼୍ ନ୍ୟୁଜ୍ ମଧ୍ୟ ପାଇବେ। କନ୍ୟା ରାଶି, ଆପଣଙ୍କର ଏ ସପ୍ତାହକୁ ଭଲ କରିବା ପାଇଁ ଆପଣ ବାହାରେ ବୁଲୁଥିବା ଗାଈ ଏମାନଙ୍କୁ ଖାଇବାକୁ ଦିଅନ୍ତୁ, ଭେଜିଟେବଲ୍ସ ଦିଅନ୍ତୁ, ବହୁତ ଭଲ ଆପଣଙ୍କର ସପ୍ତାହ ଯିବ। ତୁଳା ରାଶି, ସପ୍ତମ, ଅଷ୍ଟମ, ନବମରେ ଚନ୍ଦ୍ରମା ଅଛନ୍ତି। ଆପଣଙ୍କର ବେଶୀ କହିବାକୁ ଗଲେ ଯେଉଁମାନେ ବିବାହିତ ମହିଳାମାନେ, ପୁରୁଷମାନେ ଅଛନ୍ତି, ସେମାନଙ୍କର ପାର୍ଟନରକୁ ନେଇ ଆପଣ ବହୁତ ଖୁସି ହେବେ। ପରସ୍ପର ଟାଇମ୍ ମଧ୍ୟ ବହୁତ ଭଲରେ କାଟିବେ, ଅଧିକ ସମୟ ଦେବେ ଆପଣ ନିଜ ପାର୍ଟନରକୁ। ଏହି ସମୟରେ ତୁଳାରାଶି ଯେଉଁମାନେ, ବେଶୀ କରି ଯେଉଁମାନେ ବିବାହ କରିବାକୁ ଚାହୁଁଛନ୍ତି, ଲଭର ମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଦେଖାଉଛି। ଆପଣଙ୍କୁ କିଛି ପଜିଟିଭ୍ କିଛି ମିଳିବ, ଯେଉଁଟାକି ଦ୍ୱାରା ଆପଣ ଆଗକୁ ସଫଳ ହେବେ, ସକ୍ସେସ୍ ହେବେ ଆପଣଙ୍କୁ। କିନ୍ତୁ ସପ୍ତାହର ମଧ୍ୟ ଟିକେ ଚିନ୍ତା କରିବାର ଅଛି। ଆପଣଙ୍କୁ କିଛି ବି ଚିନ୍ତା ଆପଣଙ୍କ ମନକୁ ଆସିପାରେ, ତ ବେଶୀ କରି ଆପଣ କିଛି ଝଗଡ଼ା ଠାରୁ ଟିକେ ଦୂରେଇ ରୁହନ୍ତୁ। ସପ୍ତାହର ଶେଷ ଆପଣଙ୍କର ବହୁତ ଭଲ ଅଛି। ପିତାଙ୍କ ଆଶୀର୍ବାଦ ପାଇବେ, କିଛି କାମ ମଧ୍ୟ ଆପଣଙ୍କର ହୋଇପାରେ। ତୁଳାରାଶି, ଆପଣଙ୍କର ସପ୍ତାହକୁ ଭଲ କରିବା ପାଇଁ ମହାଦେବଙ୍କ ମନ୍ଦିର ଯାଆନ୍ତୁ, ମହାଦେବଙ୍କ ଦର୍ଶନ କରନ୍ତୁ, ପୂଜା କରନ୍ତୁ। ଦେଖନ୍ତୁ, ସପ୍ତାହ ବହୁତ ଭଲରେ ଯିବ। ବିଛା ରାଶି, ଆପଣଙ୍କର ଷଷ୍ଠ, ସପ୍ତମ, ଅଷ୍ଟମରେ ଚନ୍ଦ୍ରମା ଅଛନ୍ତି। ଆପଣଙ୍କର ଏଇ ସପ୍ତାହ ଆରମ୍ଭରୁ ଆପଣ କିଛି କାମ ପାଇଁ ଲୋନ୍ କରିବାକୁ ଚାହୁଁଥିଲେ, କିଛି ଲୋନ୍ କରିବେ। ପଇସା ମଧ୍ୟ କିଛି ଆପଣଙ୍କର ଅଟକି ଯାଇଛି, କିଛି ଟେନସନ୍ ବେଶୀ ପଇସାକୁ ନେଇକି ଆପଣ ହେବେ। ଏଇ ସମୟରେ କାହାକୁ ପଇସା ନ ଦେବାଟା ହିଁ ଭଲ। ଟିକେ ସପ୍ତାହଟା ଆପଣ ରହିଯାଆନ୍ତୁ, ବେଶୀ କରି ସପ୍ତାହର ଆରମ୍ଭ 2-3 ଦିନ ଆଉ ସପ୍ତାହର ମଧ୍ୟ ଆପଣଙ୍କ ବହୁତ ଭଲ ଅଛି। ଏବଂ ନିଜର ପାର୍ଟନରଙ୍କୁ ନେଇ ବହୁତ ଖୁସି ହେବେ, ବୁଲାବୁଲି କରିବା, ସମୟ ବିତେଇବା, ପାରିବାରିକ ଶାନ୍ତି ସୁଖ ସବୁ ପାଇବେ। କିନ୍ତୁ ସପ୍ତାହର ଶେଷ ଆପଣଙ୍କ ପାଇଁ ଟିକେ ଟେନସନ୍ ଆସିବ, ଚିନ୍ତାରେ ରହିବେ, କଳହ, ଗଣ୍ଡଗୋଳ, ଖର୍ଚ୍ଚ ଏସବୁ ଜିନିଷ ଆପଣଙ୍କର ରହିବ। ସପ୍ତାହ ଅନ୍ତକୁ ଆପଣ ଟିକେ ଜଗନ୍ତୁ। ସପ୍ତାହକୁ ଭଲ କରିବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କର ସିନ୍ଦୁର ଲଗାନ୍ତୁ। ଦେଖନ୍ତୁ, ଆପଣଙ୍କ ସପ୍ତାହ ବହୁତ ଭଲ ହେଇଯିବ। ଧନୁରାଶି, ପଞ୍ଚମ, ଷଷ୍ଠ, ସପ୍ତମରେ ଚନ୍ଦ୍ରମା ଅଛନ୍ତି। ଆପଣଙ୍କର ସନ୍ତାନମାନଙ୍କୁ, ଯେଉଁମାନେ ଧନୁରାଶି ଅଛନ୍ତି, ତାଙ୍କୁ ଟିକେ ଦେଖନ୍ତୁ, ସେମାନେ କାହା ସାଙ୍ଗରେ ମିଶୁଛନ୍ତି, କାହା ସାଙ୍ଗେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ସ୍ପେଶାଲ୍ ସେ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। କାରଣ ସେମାନଙ୍କର ମନ ଟିକେ ଏପଟ ସେପଟ ରହୁଛି, ଯେଉଁଦ୍ୱାରା କି ଆପଣ ମଧ୍ୟ ମନ ଖରାପ କରିକି ଆପଣ ବି ରହୁଛନ୍ତି ସେ ପିଲାଙ୍କ ପାଇଁ। ଆପଣଙ୍କର ସପ୍ତାହର ମଧ୍ୟରେ ଆପଣଙ୍କର ଶାରୀରିକ କଷ୍ଟ ଆପଣ ପାଇପାରନ୍ତି। କୌଣସି କାରଣରୁ ଆପଣଙ୍କ ଶରୀର ଖରାପ ହୋଇପାରେ, ସେଟା ଟିକେ ଆପଣ ଦେଖନ୍ତୁ। ସପ୍ତାହର ଶେଷ ଆପଣ କୌଣସି କାରଣରୁ ଆପଣ ଏପଟ ସେପଟ ହେବେ, ଯିବା ଆସିବା କରିବେ, ସାଙ୍ଗସାଥି ହଉ, ବନ୍ଧୁବାନ୍ଧବ ହଉ, ଘର ଏପଟ ସେପଟ ଆପଣ ହୋଇପାରନ୍ତି। ଆପଣଙ୍କ ସପ୍ତାହକୁ ଭଲ କରିବା ପାଇଁ ଆପଣ ପାଖରେ କିଛି ଗୋଟା ଖଣ୍ଡ ହଳଦୀ ରଖନ୍ତୁ ପାଖରେ, ସପ୍ତାହ ବହୁତ ଭଲ ଆପଣଙ୍କୁ ରେଜଲ୍ଟ ମିଳିବ। ମକର ରାଶି ଦେଖିବା। ମକର ରାଶି, ଆପଣଙ୍କର ଏ ସପ୍ତାହରେ କ'ଣ ନା ଆପଣଙ୍କର ଏ ସପ୍ତାହ ଚତୁର୍ଥ, ପଞ୍ଚମ, ଷଷ୍ଠରେ ଚନ୍ଦ୍ରମା ଅଛନ୍ତି। ଆପଣ ବେଶୀ କରି ମାଆଙ୍କୁ ନେଇ ଆପଣ ଟେନସନ୍ରେ ରହୁଥିଲେ, ସେ ଟେନସନ୍ ଦୂର ହେବ। ପୈତୃକ ସମ୍ପତ୍ତି ଆପଣଙ୍କର ଲାଭ ହୋଇପାରେ। କିଛି ଯାନବାହନ, ଘର କାମ ଏସବୁ ଆପଣଙ୍କୁ ବହୁତ ସୁଖ ପାଇବେ ଆପଣ। ବେଶୀ କରି ଯେଉଁମାନେ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ବହୁତ ଅଲଗା ଆକ୍ଟିଭିଟିଜ୍ରେ ମନ ଦେବେ, ବହୁତ ଭଲ ରେଜଲ୍ଟ କରିବେ। ସପ୍ତାହର ଶେଷ ମଧ୍ୟ ଆପଣ ଟିକେ ଥଣ୍ଡା, ଜ୍ୱର ଏସବୁ ଜିନିଷରେ ଟିକେ କଷ୍ଟ ପାଇପାରନ୍ତି। ମକର ରାଶି, ଆପଣଙ୍କ ସପ୍ତାହକୁ ଭଲ କରିବା ପାଇଁ ଆପଣ ଏ ସପ୍ତାହରେ ରାଶି ତେଲର ଦୀପ ନିଜର ଘର ଅଗଣାରେ ଜାଳି ରଖନ୍ତୁ। ଦେଖନ୍ତୁ, ସପ୍ତାହ ବହୁତ ଭଲ ରହିବ। କୁମ୍ଭ ରାଶି, ଆପଣଙ୍କର ତୃତୀୟ, ଚତୁର୍ଥ, ପଞ୍ଚମରେ ଚନ୍ଦ୍ରମା ରହୁଛନ୍ତି। ସପ୍ତାହର ଆରମ୍ଭରୁ ଆପଣଙ୍କର ଭାଇ ଭଉଣୀଙ୍କୁ ନେଇ ବହୁତ ଖୁସି ଅନୁଭବ କରିବେ। ଦୂରରେ ଥିବା କିଛି ରିଲେସନ୍ ଯଦି କଟି ଯାଇଥିଲା, କିଛି ସାଙ୍ଗସାଥିମାନଙ୍କ ସହିତ ହଉ କି ଭାଇ ଭଉଣୀଙ୍କ ସହିତ ହଉ, ସେ ଜିନିଷଟା ପୁଣି ମେକଅପ୍ ହୋଇପାରେ। ସପ୍ତାହର ମଧ୍ୟ ଆପଣ ମାଆଙ୍କୁ ନେଇ ମଧ୍ୟ କିଛି ଖୁସି ଅନୁଭବ କରିବେ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ।
ଆପଣଙ୍କର ସପ୍ତାହର ଶେଷ ଆପଣଙ୍କର ପିଲାପିଲିମାନଙ୍କୁ ଯେଉଁ ସନ୍ତାନ ସୁଖ, କାହାର ସନ୍ତାନ ସୁଖ ପାଇବେ। ଘରେ କେହି ଛୋଟ ପିଲା ପରିବାରରେ କେହି ଆସିପାରନ୍ତି। କହିବାକୁ ଗଲେ ସପ୍ତାହ ଭଲ ଅଛି। କୁମ୍ଭ ରାଶି, ଆପଣ ଶନିଙ୍କ ପୂଜା କରନ୍ତୁ, ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ସପ୍ତାହ ବହୁତ ଭଲରେ ଯିବ। ମୀନ ରାଶି, ଦ୍ୱିତୀୟ, ତୃତୀୟ, ଚତୁର୍ଥରେ ଚନ୍ଦ୍ରମା ଅଛନ୍ତି। ସପ୍ତାହର ଆରମ୍ଭ ଅଯଥା ଖର୍ଚ୍ଚ ଆପଣଙ୍କର ବଢ଼ିପାରେ। କିଛି ଛୋଟ ମୋଟ ଯାତ୍ରା କରିପାରନ୍ତି। ଟିକେ ଫ୍ୟାମିଲିରେ କୌଣସି କାରଣରୁ ଆପଣ ଚିନ୍ତାରେ ରହିପାରନ୍ତି। ବେଶୀ କରି ନିଜ ଭାଇ ଭଉଣୀଙ୍କୁ ନେଇ କିଛି ଟେନସନରେ ରହିବେ ସପ୍ତାହର ମଧ୍ୟରେ। ସପ୍ତାହର ଶେଷ ଆପଣ ନିଜର ଘରର କିଛି ପ୍ରୋବ୍ଲେମ୍ ରହୁଛି, ସେଇ ପ୍ରୋବ୍ଲେମ୍ ପାଇଁ ଆପଣ ଚିନ୍ତା ଥିଲେ ଟିକେ ଦୂରେଇ ଯିବ। ଯାନବାହନକୁ ଟିକେ ଚଲେଇଲା ବେଳେ ସତର୍କତାର ସହିତ ଚଲାନ୍ତୁ। ଆଉ ଆପଣଙ୍କର ଏଇ ସପ୍ତାହରେ ଆପଣ କିଛି ଘର କାମ କିଛି କରିପାରନ୍ତି, ଘରେ କିଛି ନୂଆ କାମ କରିପାରନ୍ତି। କହିବାକୁ ସପ୍ତାହ ଆପଣଙ୍କର ମଧ୍ୟ ମଧ୍ୟମ ଫଳ ଦେଖାଉଛି। ଆପଣ ସପ୍ତାହକୁ ଭଲ କରିବା ପାଇଁ ଆପଣ ସ୍ନାନ ଜଳରେ କିଛି ହଳଦୀ ପକାଇ ସ୍ନାନ କରନ୍ତୁ, ୟେଲୋ କଲର୍ର ବସ୍ତ୍ର ପରିଧାନ କରନ୍ତୁ। ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ଏ ଥିଲା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ସାପ୍ତାହିକ ରାଶିଫଳ। ମୁଁ ପୁଣି ଦେଖାଇବି ଆଗାମୀ ଅଧ୍ୟାୟରେ, ପୁଣି ନେଇ ଆସିବି ଆପଣଙ୍କ ପାଖକୁ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ସାପ୍ତାହିକ 12 ରାଶି ସାପ୍ତାହିକ ଫଳାଫଳକୁ ନେଇ। ରହୁଛି, ନମସ୍କାର।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟିକିନିଖି ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।